ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହେମସୁରପଡ଼ା ଛକରେ ଅଘଟଣ। ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ଉତ୍ତେଜନା ଜାରି। ତେବେ ମୃତ ବ୍ୟକ୍ତି ଜଣକ ଜରପଡ଼ା ଥାନା ଅନ୍ତର୍ଗତ ବିମଲବେଡ଼ା ଗାଁର ବିତ ସେଠୀ ବୋଲି ଜଣାପଡ଼ିଛି। ସୂଚନା ଯେ ବିତ ସେଠୀ ଆଜି ସକାଳେ ସାଇକେଲ ଯୋଗେ କୌଣସି କାମରେ ଯାଉଥିବା ବେଳେ ଜିନ୍ଦଲ ଅଞ୍ଚଳରୁ ନଲକୋ ଅଞ୍ଚଳକୁ ଯାଉଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଘଟଣାକୁ ନେଇ ହେମସୁରପଡ଼ା ଛକଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତାକୁ ଅବରୋଧ କରାଯାଇଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜେଶ, ଏ ଯେଉଁ ଦୁର୍ଘଟଣା ଘଟିଛି, ସାଇକେଲ ଆରୋହୀଙ୍କୁ ଟ୍ରକ୍ ଚାପି ଦେଇଛି, ଦୁର୍ଘଟଣା କେଉଁ ସମୟରେ ଥିଲା, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା?
ନିହାତି ଭାବରେ ନମିତା, ଆଜି ସକାଳ ସମୟରେ ଗୋଟେ ଅଭାବନୀୟ ଘଟଣା ଅନୁଗୁଳରେ ଘଟିଯାଇଛି, ଯିଏକି ସକାଳ ସମୟରେ ଜଣେ ଲଣ୍ଡ୍ରି ଦୋକାନ ଦେଇଛନ୍ତି ହେମସରପଡା ଛକ ନିକଟରେ। ସିଏ ଯେତେବେଳେ ହୁଲୁରସିଙ୍ଗାରୁ ଗାନ୍ଧୀ ମାର୍ଗ ଦେଇ ରାଜ ହୋଟେଲ ଆଡ଼କୁ ଯାଉଥିଲେ ପାନ ଖାଇବା ପାଇଁ, ସେହି ସମୟରେ ତାଙ୍କୁ ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସିଏ ଚକା ତଳେ ପଡି ଯାଇଥିଲେ ଏବଂ ସାଇକେଲ ସହ ଏବଂ ଯିଏ ମୃତ ବ୍ୟକ୍ତିଙ୍କ ଉପରେ ଚଢି ଯାଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ତ ଏଇ ଯୋଉ ସ୍ଥାନୀୟ ବାସୀ ଏ ଘଟଣାକୁ ଦେଖି ସାଙ୍ଗେ ସାଙ୍ଗେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଖାପାଖି 2 ଘଣ୍ଟା ଏ ଉତ୍ତେଜନା ପ୍ରକାଶ ପାଇଥିଲା ନମିତା।
ବର୍ତ୍ତମାନ ସେ ଉତ୍ତେଜନା ଥମିଲାଣି ନା ପୂର୍ବପରି ମଧ୍ୟ ବଳବତ୍ତର ରହିଛି?
ନିହାତି ଭାବରେ ନମିତା, ଯଦି ଆମେ କହିବା, ଯେତେବେଳେ ସକାଳ 8 ଘଟିକାରେ ଏ ଘଟଣା ଘଟିଥିଲା, ଦିନ 10 ଘଟିକା ପର୍ଯ୍ୟନ୍ତ ଏ ଉତ୍ତେଜନା ଲାଗି ରହିଥିଲା। ଟାଉନ ଥାନା ପୋଲିସ ଆସିଥିଲା, ଲୋକମାନଙ୍କୁ ବୁଝାସୁଝା କରିବା ପରେ ଯେତେବେଳେ କି ଏଇ ଘଟଣାର ତୀବ୍ର ରୂପ ନେଉଥିଲା, ସେହି ସମୟରେ ଅଧିକ ଲୋକମାନେ ଯେତେବେଳେ ଜମା ହେଇଯାଇଥିଲେ, ସେହି ସମୟରେ ଘଟଣାରେ ଯେଉଁଭଳି ଭାବରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଲୋକମାନେ ରାସ୍ତାକୁ ବି ମଧ୍ୟ ଅବରୋଧ କରିଥିଲେ। ତ ଯେତେବେଳେ ଟାଉନ ଥାନା ପୋଲିସ ଏବଂ ଏସଡିପିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ, ସେତେବେଳେ ଉତ୍ତେଜନା ଟିକେ ଥମିଥିଲା ନମିତା।
ତେବେ ମୃତ ବ୍ୟକ୍ତିଙ୍କ ପରିବାର କଣ କହୁଛନ୍ତି, କଣ ଦାବି ରଖୁଛନ୍ତି ସେମାନେ?
ନିହାତି ଭାବରେ ନମିତା, ତ ଯିଏ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜରପଡା ଥାନା ଅନ୍ତର୍ଗତ ବିମଳବାଡା ଗ୍ରାମର ରବୀନ୍ଦ୍ର ସେଠୀଙ୍କ ପୁଅ ବିତ ସେଠୀ। ସିଏ ପ୍ରତ୍ୟେକ ଦିନ ସାଇକେଲ ଯୋଗେ ହେମସରପଡାକୁ ଆସନ୍ତି, ଦୋକାନ ଖୋଲନ୍ତି, ଦୋକାନରେ କାମ ସାରି ନିଜ ଘରକୁ ଫେରିଯାଆନ୍ତି। ଯେତେବେଳେ ଏ ଘଟଣା ଘଟିଥିଲା, ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କ୍ଷତିପୂରଣ ପାଇଁ ବି ମଧ୍ୟ ଦାବି କରିଥିଲେ। ତ ଏ ଘଟଣା ବିଷୟରେ ରେଡକ୍ରସ ପକ୍ଷରୁ କିଛି ସହାୟତା କରାଯାଇଥିଲା ଏବଂ ସରକାରଙ୍କର ପକ୍ଷରୁ ଯାହା ବି ଗାଇଡଲାଇନ ରହିଛି ତାହା କ୍ଷତିପୂରଣ ପ୍ରଦାନ କରିବା ପାଇଁ ଯେତେବେଳେ ଲୋକମାନଙ୍କୁ ଏବଂ ପରିବାର ଲୋକଙ୍କୁ କୁହାଯାଇଥିଲା, ସେତେବେଳେ ଏ ଉତ୍ତେଜନା ଥମିଥିଲା ନମିତା।
ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ରକଟି ରହିଛି, ସେ ଟ୍ରକଟି କେଉଁ ଅଞ୍ଚଳ ଏବଂ ଟ୍ରକର ଡ୍ରାଇଭରକୁ ପୋଲିସ ଜବତ କରିଛି କି?
ନିହାତି ଭାବରେ ନମିତା, ସେଇ ଟ୍ରକଟି ମାଲ ବୋଝେଇ ଜିନ୍ଦଲ ଅଞ୍ଚଳରୁ ନାଲକୋ ଅଞ୍ଚଳକୁ ଯାଉଥିଲା, ସେହି ସମୟରେ ଏଇ ଘଟଣା ଘଟିଛି। ତ ଯେତେବେଳେ ଏ ଘଟଣା ଘଟିଛି, ଟ୍ରକ ଡ୍ରାଇଭରଟି ଫେରାର ହଉଥିବା ବେଳେ ସ୍ଥାନୀୟ ବାସୀ ତାଙ୍କୁ କାବୁ କରିଥିଲେ ଏବଂ ପୋଲିସର ଜିମାରେ ଦେଇଥିଲେ। ପୋଲିସ ଏ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଏପଟେ ଟ୍ରକକୁ ବି ମଧ୍ୟ ପୋଲିସ ଜବତ କରିଛି ନମିତା।
ନିହାତି ଭାବରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।